ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ସୋସିଆଲ ମିଡିଆ ପୋଷ୍ଟ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କହିଲେ, ପୋଲିସ କରିପାରିବନି ହଇରାଣ। ମମତା ସରକାରଙ୍କୁ ଭର୍ତ୍ସନା କରି କହିଲେ, ଅତିକ୍ରମ କର ନାହିଁ ସୀମା। ଜମୁଛି ଉପନିର୍ବାଚନ ପ୍ରଚାର। ବାଲେଶ୍ୱର ସଦର ପାଲଟିଛି ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ। ଡୋର ଟୁ ଡୋର ପ୍ରଚାରରେ ଲାଗିଛନ୍ତି ତିନି ପ୍ରମୁଖ ଦଳ। ସକାଳୁ ପ୍ରଚାର କଲେ ବିଜେପି ସାଂସଦ ବସନ୍ତ ପଣ୍ଡା। ଆଜି ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଅକ୍ସଫୋର୍ଡର କରୋନା ଟିକା ନେଇ ବଢୁଛି ଉତ୍ସାହ। ପରୀକ୍ଷଣ ଠିକ୍ ଚାଲିଲେ 2021 ପ୍ରଥମାର୍ଦ୍ଧରେ ଆସିପାରେ ଟିକା। ସେରମ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ସୂଚନା, 100 ମିଲିୟନ ଟିକା ଲକ୍ଷ୍ୟରେ ଚାଲିଛି ଉତ୍ପାଦନ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 13 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1297କୁ ବୃଦ୍ଧି। ଦିନକରେ 1617 ପଜିଟିଭ୍। ସେପଟେ ସୁସ୍ଥ ହେଲେଣି 2,70,130। ଦେଶରେ ମୋଟ 80,40,203 ଜଣ ହେଲେଣି ଆକ୍ରାନ୍ତ। 24 ଘଣ୍ଟାରେ 49,881 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ 517 ମୃତ। ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।